ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ବେବିକି ସ୍କୁଲ ପଠେଇ ଦେଲେଣି, ତାର ସ୍କୁଲ ପଳେଇଛି। ଆଉ ମୁଁ ଠାକୁରଙ୍କୁ ପୂଜା ସାରିକିରି ସେ ଚା ଟୋପାଏ ପିଇବି। ଆଉ ଆଜି ତ ସକାଳୁ ସକାଳୁ ଲଘୁଚାପ ବର୍ଷା ଆରମ୍ଭ ହେଇଯାଇଛି। ସକିନା ବସିଛି, ମୋ ପୁଅ ଏଇଠି ବସିଛନ୍ତି। ଆଉ ଚାହା ବସେଇଛି, ଚାହା ଉଷୁମ ହେଲେ ଆଉ ସକିନା ଟୋପା ଦେବି, ମୁଁ ଟା ପିଇଦେବି। ପିଇ ସାରିଲେ ଚୁଲି ଲଗେଇବି। ଏଇଠି ଦେଖନ୍ତୁ ଫାଜିଲି ହେଉଛି, ବହୁତ ଦୁଷ୍ଟ ହେଉଛି ସାଙ୍ଗମାନେ। ଘର ତ ମେନ୍ ଜାଗା ନାହିଁ, ଆଉ ପିଲା ଖେଳିବାକୁ ଘରେ ସୁବିଧା ଥାନ୍ତା, ଜାଗା ସେମିତି ଥାନ୍ତା, ପିଲା ଖେଳିବାକୁ ଜାଗା ତ ସେମିତି ନାହିଁ। ବର୍ଷା ହେଲା ବେଳକୁ ଯୁଆଡ଼େ ପାଦ ପକେଇଲା ବେଳକୁ ଓଦା, ଆଉ ସେଇଥିରେ ସେ ସେମିତି ଖେଚଡ଼ ହେଉଛି। ମୁଁ କହିଲି ବେବି ସ୍କୁଲ ପଠେଇଦେଲି। ଏଇଟା ଏକୁଟିଆ ଦେଖନ୍ତୁ କେମିତି ହେଉଛି, ସକିନା ସାଙ୍ଗେ ଲାଗୁଛି। ଏଇ ଦିଦି, ଏଇ ଉଠିଲୁ। ମୋ ଆଖି ନ ଦେଖିଲେ ସାଙ୍ଗମାନେ ସେ ଜମା ବି ମୋ କଥା ମାନିବନି। ସକିନା ତାର ବସିଛି। ଚାହା ପିଇବା, ଚାହା ହେଇଗଲେ ଚାହା ପିଇବୁ ତୁ?
ଆଉ ପିନ୍ଧି ତ ମୁହଁ ବାଡ଼ି
ଟୋପାଇ ଟୋପାଇ ପିଇବୁ ହେଲା। ଆଉ ଚା ସାଙ୍ଗମାନେ ଏଠି ଦେଖ, ଅଳ୍ପ, ହଁ ହଉ। ଏଠି ଚା ସାଙ୍ଗମାନେ ଫୁଟି ଆସିଲାଣି। ଇଏ ଏଠି ତାର ଏଠି ବସିଛି। ଆଉ ଲୁଗାପଟା କାଲି ଶୁଖେଇଥିଲି, ଅଳ୍ପ ଟିକେ ଶୁଖିଥିଲା, ଏଇଠି ଚେୟାର ଉପରେ ତାକୁ ଥୋଇ ଦେଇଛି। କାନି ଥାଉ।
ଭାରି।
ଚାହା ହେଇଗଲା, ଗରମ ଗରମ ଚାହା ଅଛି, ତାକୁ ସକିନାକୁ ଦେବି, ୟାକୁ ମୁଁ ପିଇବି। ଚୁଡ଼ା ଟିକେ ପକେଇଦେବି। ସାଙ୍ଗେ ସାଙ୍ଗେ ଚୁଡ଼ା ସାଙ୍ଗମାନେ ପକେଇଲେ ଗରମ ଚାହାରେ ପିଇ ପାରିବିନି, ଚୁଡ଼ା ବି ବତୁରି ଯିବ। ଚୁଡ଼ା ପକେଇଦେବି, ପକେଇଦେବି। ସକିନା କହିଲା ପକେଇଦିଅ, ମୁଁ ପକେଇ ଦେଉଛି। ସେତିକି ନେ।
ଆଉ ବାପା।
ତୋର କ'ଣ ହେଉଛି କିରେ? ଇଏ ଲୁହା ଫୁହା ଅନେଇଲୁ।
ମୁଁ ଖେଳୁଛି ବା।
କେ ଲୁହା ବା ପଡ଼ିବ, ଗୋଡ଼ରେ ପଡ଼ିବ।
ପଡୁଛି।
ପଡ଼ିବ, ଗୋଡ଼ରେ ପଡ଼ିବ। କେଡ଼େ ବଡ଼ ଲୁହା ଧରି କ'ଣ ହେଉଛି ଏ ପିଲା? ମିଠା ହେଇଛି, ମିଠା ହେଇଛି। ଖା। ଆଉ ମୋର ସାଙ୍ଗମାନେ ଶୀତ।
ସାଙ୍ଗମାନେ, ଏଇଠି ଖେଳୁଛି ଏଗୁଆଡ଼େ।
ହଁ, ଏ ଲୁହା ଥୁଅ, ଲୁହା ଥୁଅ, ଲୁହା ଥୁଅ, ଲୁହା ଗୋଡ଼ରେ ପଡ଼ିବ। ଏ ଦୁଷ୍ଟ ହେଉଛି ସବୁ ଯାକ।
ଛୁଆଙ୍କ ଜୁତା ବିନା କଣ କରିବ?
ଥୁଆ କହୁଛି, ଲାଗେନି।
ଏଇଥିରେ ଖେଳି ମାରିଛି।
ହଁ, ପଶିଗଲା ରଡ଼ ପଡ଼ିକିରି। ଦେଖିଲୁ କୋଉ ପଇଲା, ତା ପେଟରେ ରଡ଼ ପଶିଗଲା। ତୁ ଜମା ଲାଗେନି।
ଏଇ ଚାରିଟା ମାରିଲା ଖଡ଼ି ହେଇନି।
ହଁ, ଚାଲ ଚାଲ, ବାଡ଼େଇ ଦେଲୁ ଧନ, ବାଡ଼େଇ ଦେଲୁ। ଚାଲ ଯା ଯା। ଏଇଠି ଯେତେ ଖେଳୁଛୁ ଖେଳେ ହେଲା, ଆଉ ପଡ଼ିବନି। ସାଇକେଲ ବାନ୍ଧି ଦେଇଛି, ଆଉ ଏଠି ପଡ଼ିବନି, ତୁ ତୋର ଖେଳେ। ବର୍ଷା ଟିକେ ଛାଡ଼ିଛି, ଯାଉଛି ସଫା କରିଦିଏ। ଟ୍ୟୁବୱେଲ୍ ମୂଳରେ କୁଣ୍ଡେଇ ଥୁଆ ହେଇଛି, ସଫା କରି ଶୁଖେଇଦେବା। ଚୁଲି ନିଭିଗଲାଣି। କ'ଣ ଧରିବି? ପଡ଼ିବୁ, ପଡ଼ିବୁ, ସେମିତି ବସନା, ଉଠି ପଡ଼େ। ଆ ଉଠେ, ଓହ୍ଲା, ଓହ୍ଲେଇ ପଡ଼େ। ଏ ସେମିତି ହେଲେ ପକ୍କାରେ ପୁରା ପଡ଼ିଯିବୁ, ମୁଣ୍ଡ ଫାଟିଯିବ।
କୋଉଠି କାନ୍ଦି।
ଏଁ ସାଙ୍ଗମାନେ, ଏଇଛା ମୋର ସଫାସଫି ସାରିକିରି ଲୁଗାପଟା ସବୁ ଶୁଖେଇ ଦେଇଛି। କାଲିର ଲୁଗା ଯାହା ଥିଲା ପକେଇ ଦେଇଛି, ସବୁ ଶୁଖାଶୁଖି କରିଦେଇଛି। ପାଗ ଟିକେ ଇଚ୍ଛା ଅଛି, ପୁଣି ବର୍ଷା ଉଠେଇ ଆସିବ। ସବୁ ଶୁଖେଇ ଦେଇଛି। ତା ପାଇଁ ଏଇଠି ସାଇକେଲ ବାନ୍ଧିଥିଲି ଖେଳିବା ପାଇଁ, ସେ କିନ୍ତୁ ଖେଳିଲାନି। ଆଉ ଗୋଟେ କଥା ସାଙ୍ଗମାନେ, ରୋଡ଼ ଟିକେ ଓଳେଇଥାନ୍ତି, ଅସନା ହେଇଛି, ଆଉ ଓଳେଇଥାନ୍ତି, କିନ୍ତୁ ଝୁଣୁକା ତ ଛୋଟିଆଟି, ଓଳେଇ ହେଉନାହିଁ। ଏଇଠି ଝୁଣୁକା ପଡ଼ିଛି, ଓଳେଇ ହେଉନି, ଛୋଟିଆଟି ମୁଣ୍ଡିଆ ଝୁଣୁକା, ତଥାପି ଧରିକିରି ୟାକୁ ଓଳେଇବି। ପୁରା ଅପରିଷ୍କାର ହେଇଛି। ଆଉ ଭାତ ମୋର ଏଠି ସାଙ୍ଗମାନେ ଫୁଟିଗଲାଣି। ଆଳୁ ଦୁଇଟା ଭାଜିବି ପିଆଜ ପକେଇକିରି, ଛୁଆଟାକୁ ଖାଇବାକୁ ଦେବି। ଦୁଷ୍ଟ ହେଉଥିଲା, ମୁଁ ତାକୁ ମାରିଛି। ଏଠି ମାଡ଼ ଖାଇକିରି ରୁଷିକିରି ଯାଉଛି ବୋଲି ମୋ ସହିତ କଥା କହୁନି, ଏଠି ଯାଇ ବଇଛି। ମୁଁ ସଫା କରିଛି, ମୁଁ କହିଲି ଏଇଠି ସାଇକେଲରେ ଏଇଠି ଖେଳେ, କୁଆଡ଼େ ଯାଆନି। ସିଏ କିନ୍ତୁ ମୋ କଥା ମାନୁନି, ଆଡ଼େ ଲାଗେ ସାଡ଼େ ଲାଗେ, ଏମିତି ହେଲା। ମୁଁ ତାକୁ ମାରିବାରୁ ଆଖି ଦେଖେଇକିରି ମୋ କଥା ରାଗିକିରି ଯାଇ ସେଠି ବଉଛି ରୁଷିକିରି। ଯା। ଆଚ୍ଛା, ଭାତ ଗାଳିକିରି ଆଳୁ ଗୋଟାଏ ଦୁଇଟା ଭାଜିବି।
ପୁଅ ଖାଇବ। ଆଉ ଡାଲି ତ ନାହିଁ, ଆଜି ସେ ଆଳୁ ଝୋଳ କରିଦେବି, ଆଳୁ ଦୁଇଟା ଭାଜିଦେବି, ସେ ତାକୁ ଖୁଆଇଦେବି, କାହିଁକିନା ଟାଇମ୍ ଆସିକି 11:30 ହେଲାଣି। ମୁଠାଏ ଖୁଆଇଦେବି। ବେବି ତ ସ୍କୁଲ ଯାଇଛି, ଆଉ ମୋର ବି ପଖାଳ ଅଛି, ମୁଁ ପଛରେ ଖାଇବି ତାକୁ ଖୁଆଇ ସାରିଲା ପରେ। କେଉଁଠି କଣ୍ଟା ଫୁଟିଗଲା?
ଏଇଠି।
କେମିତି କଣ୍ଟା ଫୁଟିଲା ଦେଖେଇଲୁ?
ଏମିତି।
ସତରେ ନା ମିଛରେ କହୁଛୁ?
ସତରେ।
ଆଁ?
ସତରେ।
ଆଲେ ଦେଖିଆ, କଣ୍ଟା ଫୁଟି ଯାଇଛି। ତୁ କାଇଁ ଚପଲ ପିନ୍ଧିକି ଚାଲୁନୁ? ହଉ ଆ ଆ ଆ, ଆସେ ଆସେ, ଏ ଓଦା ଆଖ ବସନି ଧନ, ପଳେଇଆ ଆ, ଆସେ ଆ। ସାଙ୍ଗମାନେ, ଏଠି ଆଳୁ ଭଜା ହେଇଗଲାଣି। ନା ନା, ଚାଉଳ ଦିଟା ନେଇ ଦେ। ଆଇନ ତାଟି ଆଣିଲୁ, ଚାଉଳ ଦିଟା ଦେଇଦବା। ହଉ ହଉ, ମୁଁ ଦଉଛି, ଯା।
ହଁ ଲୋ, କୁନି କୁହ ପ୍ରଭୁ ଜୟ ଜଗନ୍ନାଥ ସୀତାରାମ।
ଆ।
ହଁ ମା।
ସେ ଥୋଇଦେ, ଭଜା ହେଲାଣି, ଖାଇବୁ। ଥୋ ଥୋ ସେଇଠି ବେ ଦେ। ସାଙ୍ଗମାନେ, ମୋର ତ ଏଠି ଭଜା ହେଇଗଲାଣି। ଆଉ ଜିରା ସାଙ୍ଗମାନେ ଦେଖନ୍ତୁ, ଏତିକି ଅଛି, ଅଳ୍ପ ଜିରା। ଏଇଆକୁ ଟିକେ ବାଟିକିରି ଆଳୁ ଝୋଳ ଟିକେ କରିଦେବି। ଭଜା ଟିକେ କରିଦେଲି, ଆଳୁ ଝୋଳ ଟିକେ କରିଦେବି। ସାଙ୍ଗମାନେ, ମୁଁ ଗୋଟେ କଥା କହିବି, ଛୋଟ ମୁହଁରେ ବଡ଼ କଥା, ମୋତେ ଖରାପ ଭାବିବେନି ସାଙ୍ଗମାନେ। ଆଉ ଗୋଟେ କଥା ସାଙ୍ଗମାନେ, ଆମ ଦୁଆର ମୁହଁକୁ ଯିଏ ବି ଆସନ୍ତୁ ନା କାହିଁକି, ସେ ଆମ ପାଇଁ ଅତିଥି ସମାନ। କାହାକୁ ଖାଲି ହାତରେ ଫେରେଇବନି। ଆଉ ଆମର ଭଗବାନ ଆମକୁ ଯେତିକି ଦେଇଥାନ୍ତୁ ନା କାହିଁକି, ସେଇଥିରେ ଆମେ ଖୁସି ହେବା କଥା। ତାଙ୍କୁ ସେଇଥିରୁ ମୁଠାଇ କାଢ଼ିକିରି ଦେବ। ଆଉ ନଦେଲେ ଭଗବାନ ଉପରେ ଥାଇ ଦେଖୁଛନ୍ତି, ଆମ କର୍ମର ଫଳ ନିଶ୍ଚିନ୍ତ ଭଗବାନ ଦେବେ। କେଉଁ ଜନ୍ମରେ ହଉ, ଏଇ ଜନ୍ମରେ ହଉ, ଯେବେ ବି ହେଲେ ଦେବେ। କାହାକୁ କେବେ ଖାଲି ହାତରେ ଫେରେଇବନି, କାହାକୁ ମୁହଁ କିଙ୍କାରି କହିବନି, କାହା ମନରେ ଆଘାତ ଦେଲା ଭଳିଆ କଥା ବି କହିବନି, କଷ୍ଟ ହେଲା ଭଳିଆ କଥା କହିବନି। ତେଣିକି ଆମ ପାଖରେ ଯେତିକି ଥାଉ, ମୁଠାଇ ହେଉ, ଆଞ୍ଜୁଳାଇ ହେଉ, ଯାହା ବି ଯେତିକି ହେବ ସେତିକି ଦେବା। କାହାକୁ କେବେ ଖାଲି ହାତରେ ଫେରେଇବନି।
ହଁ।
ଆମର ଗୋଟେ ମଶା ଧୂପ ଆଇଛି, ଗୋଟାଏ ମଶା ଧୂପ ଲଗେଇଦେବ ମାନେ ମଶା ସବୁ ମରିକିରି ଛଣ।
ଇଏ କେଇ ଜାନେ ଖା?
10 ଟଙ୍କା।
ଇଏ ଧୂପ?
ହୁଁ, 10 ଟଙ୍କା। ସେଇଟା ଆମର ହେଉଛି ଟା କେମିତିଆ ବାସ୍ନା ହେଉଛି, ତା ଗ୍ୟାସ୍ ଯେ ନାକ କଣ ହେଇଯିବ, ତା ଗ୍ୟାସ୍ ପୁରା ମୁଣ୍ଡ କଣ ହେଇଯିବ। ମଶା କିନ୍ତୁ ସବୁ ମରିଯିବେ। ପଡ଼ିବ ତ ନା।
ବିକଳିଆ ବେ। ହଁ, କାଁ ଗୋଟା ବିକଳ ହଉଛୁ ବା।
ନଡ଼ିଆ।
ପାଦରେ ଚଢି ଯାଉଛୁ।
ରହ ରହ।
କଣ କଣ ଆଇଲା?
ମୋ ପାଦରେ ଚଢି ଯାଉଛୁ।
ବୁଚୁ ଗୋଟେ ବଢିଆ।
ବୁଚୁ ଦେ।
ଖୋଲି ଦେ।
ସାଙ୍ଗ ହେଇ ଖାଅ, ସାଙ୍ଗ ହେଇ ଖାଅ।
ଖୋଲି ଦେ।
ଖୋଲି ଯାଉଛି।
ସେ ଖୋଲି
ବାର ମଜା ଆଣେ, ବାର ମଜା 10 ଟଙ୍କାର ଆଣିଛି, ସେ ବିସ୍କୁଟ ଆଣିଲା।
ତାଙ୍କର ସେ ଯାହା କରୁଛନ୍ତି, ମୁଁ କଣ କରିବି?
ବାର ମଜା ଆଣି ସାରିଲେଣି, ଫେର କହୁଛି ବିସ୍କୁଟ ମୁଁ ଆଣିଲି ବାଧ୍ୟ। ଜିରାନି।
ତୋର ଗୋଟା ପାକେଟ, ତାର ଗୋଟେ ପାକେଟ। ହଉ ହଉ, ତୋର ଗୋଟା, ତାର ଗୋଟା, ଆଉ କଣ ଏକା କଥା ନୁହଁ। ଦେ, ହଁ ଦେ, ଖୋଲି ଦେ।
ହୁଁ।
ନେ।
ଢୋକ ଢୋକ ପିଆଇ ଦେ ତୁ ମହୁଆ ପାଣି। ଏ ଦୁନିଆଟାକୁ କିଏ ପଚାରେ? I love you କୁହ ଥରେ। ଆମ ଦି ପକଡ଼ ଫଦା ପତର ପିତା ଚାହାଣି ବୋକା, ଆମେ କେମିତି
ବର ଭଲ ଥିଲା।
ଜାଣିଛି ଏଟା ଉପର ଗଲା ଆଏ ଆମକୁ କାହିଁ
ଆମ କମିଟି।
ଲେଖେ। ଡାକିକି ଲେଖ, 5 0 50।
ଆମେ ପାଠ ପଢୁଛୁ।
ସାଙ୍ଗମାନେ, ବେବି ତାର ବସିକିରି ପାଠ ପଢ଼ୁଛି। ତଳେ ବହୁତ ଅଳିଆ ହେଇଥିଲା। ଏଠି ଚୁଡ଼ା ମିକ୍ସଚର ଖାଇକିରି ଧନ ପକେଇଥିଲା। ଦେଖନ୍ତୁ କେତେ ଜୋର ଅଳିଆ ଅଳିଆ କରିଦେଲା। ମୁଁ ଓଳେଇ ଆଳେଇ ଦେଇଛି। ଏଠି ଗଦା କରିଛି, ତୋଳିକି ନେଇନି, ତୋଳିକି ନେଇ ଫୋପାଡ଼ିବି। ଆଉ ପଦାରେ ସାଙ୍ଗମାନେ ଡାଲି ଟିକେ ବସେଇ ଦେଇଛି କଢ଼େଇରେ।
ମୁଁ ଦେଖିକି ଲେଖିବି ମୋ ABCD।
ତୁ ଆଗ ଲେଖି ସାରେ।
ଲେଖିସାର, ତାପରେ ABCD ଲେଖିବୁ ପଛରେ। ସାଙ୍ଗମାନେ, ସକିନା ପଳେଇ ଆସିଛି ଟିଭି ଦେଖିବା ପାଇଁ।
ଗୋଟାରେ ଦବା, ଏଇ ଗୋଟାରେ ଦବା।
କ'ଣ ଖାଇଥିଲୁ?
ହଁ, ସେମିତି। ହଁ, ସେମିତି ଦବା।
ଡାଲି ଆଉ କ'ଣ?
ହଁ, ସେମିତି ଦବା। ହଁ, ସେମିତି ଦବା।
ଭର୍ତ୍ତା, ଆଳୁ ଭର୍ତ୍ତା। ଖାଇନୁ? ଖାଇସାରିଲୁଣୁ?
ହୁଁ।
ଖିଆପିଆ ସଇଲାଣି? ହଁ, ସଇଲାଣି ଖିଆପିଆ।
ହୁଁ।
ଖାଇକିରି ବାସନ ମାଜିକି ଶୋଇସାରିଲୁଣୁ?
ହୁଁ।
ସବୁ ମାଜି ମୁଜି ଥୋଇ ସାରିଲୁଣୁ? ଆମର ଖିଆ ହେଇନାହିଁ, ଖାଲି ଶୋଇବୁ।
ହୁଁ। ହୁଁ।
ଯାଇଛନ୍ତି ପରି ତାଙ୍କ ଘରକୁ?
କାଟିବନି, କାଟିବନି,
ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ଏ ଭାଇ ଭଉଣୀ ଏଠି ମସ୍ତି କରୁଛନ୍ତି।
ଏଇ କାଟିକି ଏଇ ଚୁଲାଟା ଦେଇଦେବୁ। ମାନେ ଏଇ ଦେଖ, ଏମିତି ଏଇ ଏମିତି କରିବୁ। ଦେଖ, ଏଇ ଏମିତି ଏମିତି କରିକି ଆଉ ଏମିତି କରିଦେବୁ ହେଲା।
ଇଏ ପାଠ ପଢ଼ି ସାରିଲେ ଏଠି ବସି ଖେଳୁଛନ୍ତି। ମୋର ବି ନଗେଇ ଖିଆ ସରିଲାଣି। ତା ବାପା ଯେତେବେଳେ ତାସ ଖେଳ କତିରୁ ଆସିନାହାନ୍ତି, ଆଉ ବୋଉ ବି ଆସିନାହାନ୍ତି ଖାଇବା ପାଇଁ। ଆମେ ଏଇଠି ବଇଛୁ ସାଙ୍ଗମାନେ। ବର୍ଷା ତ ଉଠେଇଲା, କାଚିଲା। ସେ କ'ଣ ଆଗରୁ ଉଠେଇଥିଲା ଜଣା ପଡ଼ିଥାନ୍ତା। ସାଇକେଲଟା ପଦାରେ ଓଦା ହେଲା। ତାସ ଖେଳୁଥିଲ, ପୁରା ବର୍ଷା କାଚିଥିବ ନା? ନିଶା, ତାସ ନିଶା ଛାଡ଼ି ଯାଇଥିବ ଏକାଥରକେ। ଆଉ
ଓହୋ,
ପୁରା ଓଦା।
କିଏ ଛିଡା ହବ ଗୋଟେ?
ଆଁ, ସାଇକେଲଟା ପଦାରେ ରହିଗଲା।
ଆଉ କଣ ନଗାଥିଲା ଥିଲା ନଗାଥିଲା ତା ସବୁ ଓଦା ହେଇଯାଇଥାନ୍ତା।
ହୁଁ।
ଗୋଟେ ହବ।
ଆଁ, ନୂଆ ଛତା ସେ କରେରେ ଥୁଆ ହେଇଥିଲା ବା।
ହଁ, ପ୍ୟାଣ୍ଟଟା ବଦଳିଆ। ଏ ପ୍ୟାଣ୍ଟ ସଫା କାହିଁ କରିନ? ଜିନ୍ସ ପ୍ୟାଣ୍ଟ।
ହଁ, ଖରା ହଉଛି, ସଫା କରିବି।
ହଁ।
ଖରା ହଉଛି, ସଫା କରିବି। ସାଇକେଲ ସାଙ୍ଗମାନେ ଆମର ପଦାରେ ଥୁଆ ହଉଛି। ସେ ଯାଇଛନ୍ତି ଆଣିବା ପାଇଁ ସାଇକେଲଟା। ବର୍ଷା ଉଠେଇଲା ତ କାଚିଲା। ଆଉ ତମେ ଆଣୁନା, ଟାଣିକି ଆଣୁନା।
ର ର।
ବନ୍ଦ କରିଦେ ଛତାଟା। ସାଙ୍ଗମାନେ ଦେଖନ୍ତୁ, ବେବି ତାର ଏଠି ଚାହା ମୁଢ଼ି ଖାଇଦେଲାଣି। ସ୍କୁଲକୁ ବାହାରିଯିବ ଏଇଠା, ଟାଇମ୍ ବି ହେଇଗଲାଣି। ଆଉ ଖାଲି ପେଟରେ କ'ଣ ଯିବ? ମୁଁ କହିଲି ଚାହା ମୁଢ଼ି ଖାଇଦିଏ, ଯିବ। ସକାଳୁ ତ ପଖାଳ ସେ ଖାଇବନି। ଆଉ ଥଣ୍ଡା ବି ତାକୁ ସାଙ୍ଗମାନେ ଛାଡ଼ି ନାହିଁ, ତା ଆଖି ଦୁଇଟା ଫୁଲିକିରି ରହିଛି। ମେଡ଼ିସିନ ତ ସେମିତି କଣ୍ଟିନ୍ୟୁ କରୁଛି। ଖାଇଦିଅ। ମିଠା ହେଇଛି ଚାହା? ଖାଇଦିଅ। ଚାହା ପିଉନୁ? ପିଇବୁନୁ? ଅଳ୍ପ ପିଇବୁ, ବେଶୀ ପିଇବୁନି। ଖାଲି ମୁଢ଼ି ଛାଣିକିରି ଖାଇଦେ।